ଆଜି କୋଲକାତାର ଇଡେନ୍ ଗାର୍ଡେନରେ ମୁହାଁମୁହିଁ ହେବେ ପାକିସ୍ତାନ ଓ ବାଂଲାଦେଶ। ତେବେ ଆଜିର ଏହି ମହାଲଢ଼େଇରେ କିଏ ହାତେଇବ ବିଜୟ, କିଏ ଯିବ ସେମିଫାଇନାଲକୁ ଆଉ କିଏ ପଡ଼ିବ ସେମିଫାଇନାଲରୁ ବାଦ୍? ହଁ ଆଜ୍ଞା, ଚଳିତ ବିଶ୍ୱକପ୍ରେ ସେମିଫାଇନାଲ ଖେଳିବା ଆଶା ରଖିଥିବା ଦୁଇ ଏସୀୟ ଦଳ ପାକିସ୍ତାନ ଓ ବାଂଲାଦେଶ ଆଜି କୋଲକାତାର ଇଡେନ୍ ଗାର୍ଡେନରେ ମୁହାଁମୁହିଁ ହେବେ। ଅପରାହ୍ନ 2ଟାରୁ ଏହି ମ୍ୟାଚ୍ ଆରମ୍ଭ ହେବ। ପାକିସ୍ତାନ ଲଗାତାର 4 ଓ ବାଂଲାଦେଶ ଲଗାତାର 5 ଥର ପରାଜୟର ସାମ୍ନା କରିବା ପରେ କୋଲକାତାରେ ବିଜୟର ଧାରାକୁ ଫେରିବାକୁ ଦୁଇ ଦଳ ଲକ୍ଷ୍ୟ ରଖିଛନ୍ତି। କାରଣ ବାଂଲାଦେଶ ପରାଜିତ ହେଲେ ସେମିଫାଇନାଲ ଦୌଡ଼ରୁ ସମ୍ପୂର୍ଣ୍ଣ ରୂପେ ବାଦ୍ ପଡ଼ିବ। ହେଲେ ପାକିସ୍ତାନ ହାରିଲେ ମଧ୍ୟ ଗାଣିତିକ ହିସାବରେ ନକ୍ଆଉଟ୍ ଦୌଡ଼ରେ ରହିପାରିବ। ବାଂଲାଦେଶ ପ୍ରଥମ ମ୍ୟାଚ୍ରେ ଆଫଗାନିସ୍ତାନକୁ ହରାଇଥିଲେ ମଧ୍ୟ ଏହା ପରଠୁ ଆଉ ବିଜୟର ସ୍ୱାଦ ପାଇନାହିଁ। ସେହିପରି ପାକିସ୍ତାନ ମଧ୍ୟ ପ୍ରଥମ ଦୁଇଟି ମ୍ୟାଚ୍ରେ ନେଦରଲ୍ୟାଣ୍ଡସ ଓ ଶ୍ରୀଲଙ୍କାକୁ ପରାସ୍ତ କରିଥିଲା। କିନ୍ତୁ ଅହମ୍ମଦାବାଦରେ ଭାରତଠୁ ପରାଜିତ ହେବା ପରେ ପାକିସ୍ତାନ ଆଉ ଉପରକୁ ଉଠିପାରୁନି। କ୍ରମାଗତ ଚାରୋଟି ପରାଜୟ ବରଣ କରିଛି ବାବର ଆଜମଙ୍କ ଦଳ। ଉଭୟ ପାକିସ୍ତାନ ଓ ବାଂଲାଦେଶ ଏବେ 4 ପଏଣ୍ଟ ଲେଖାଏଁ ପାଇ ଯଥାକ୍ରମେ ଷଷ୍ଠ ଓ ନବମ ସ୍ଥାନରେ ଅଛନ୍ତି। କେବଳ ବିଜୟ ହିଁ ଉଭୟ ଦଳକୁ ଟେବୁଲ ଉପରକୁ ଉଠାଇବାରେ ସହାୟକ ହେବ। ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ଚଳିତ ବିଶ୍ୱକପ୍ର ପ୍ରଥମ ମହାମୁକାବିଲାରେ ବାଂଲାଦେଶକୁ ନେଦରଲ୍ୟାଣ୍ଡ ପରାସ୍ତ କରିଥିଲା। କୋଲକାତା ବାଂଲାଦେଶର ଦ୍ୱିତୀୟ ଘର, ତେଣୁ ଏଠାରେ ନେଦରଲ୍ୟାଣ୍ଡଠୁ ପରାଜିତ ହେବା ପରେ ପାକିସ୍ତାନ ଭଳି ବଡ଼ ଦଳରୁ ବିଜୟ ପାଇବା ପାଇଁ ବାଂଲାଦେଶ ଖେଳାଳିମାନଙ୍କୁ କଠିନ ହୋଇପାରେ। ପାକିସ୍ତାନ ତାର ଶେଷ ମୁକାବିଲାରେ ଦକ୍ଷିଣ ଆଫ୍ରିକାଠୁ ଅଳ୍ପକେ ହାରିଥିଲା। ତଥାପି ସଂଖ୍ୟା ଦୃଷ୍ଟିରୁ ଉଭୟ ବାଂଲାଦେଶ ଓ ପାକିସ୍ତାନ ଏବେ ସମାନ ସ୍ଥିତିରେ ରହିଛନ୍ତି। ଇଡେନ୍ ପିଚ୍ ବ୍ୟାଟରଙ୍କୁ ସହାୟତା ଦେଉଛି, କିନ୍ତୁ ମ୍ୟାଚ୍ ଗତିଶୀଳ ହେବା ପରେ ପିଚ୍ ମନ୍ଥର ହୋଇଯାଉଛି। ତେଣୁ ଟସ୍ ଜିତିବା ଦଳ ବ୍ୟାଟିଂ ନେଲେ ବୋର୍ଡରେ ଅଧିକ ରନ୍ ରଖିବାକୁ ଚାହିଁବ। ନେଦରଲ୍ୟାଣ୍ଡ ବାଂଲାଦେଶ ମ୍ୟାଚ୍ରେ ମଧ୍ୟ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ଡଚ୍ ଦଳ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେବା ପରେ 229 ରନ୍ ସଂଗ୍ରହ କରିବା ପରେ ବାଂଲାଦେଶକୁ 142 ରନ୍ରେ ଅଲ୍ ଆଉଟ୍ କରିଥିଲା। ଇଡେନ୍ ପିଚ୍ରେ ପ୍ରଥମ ବ୍ୟାଟିଂ କରୁଥିବା ଦଳଙ୍କ ହାରାହାରି ସ୍କୋର 289 ରନ୍ ରହିଛି। ଏଥିସହିତ ଭାରତରେ ପାକିସ୍ତାନର ପସନ୍ଦିଦା ପଡ଼ିଆ ମଧ୍ୟରୁ ଏହା ହେଉଛି ଅନ୍ୟତମ। ତେଣୁ ପାକିସ୍ତାନ ପ୍ରଥମ ପସନ୍ଦର ସ୍ଥାନ ହାଇଦ୍ରାବାଦରୁ ଦୁଇଟି ବିଜୟ ପାଇଥିବା ଭଳି କୋଲକାତାରେ ମଧ୍ୟ ଜିତିବାକୁ ଚେଷ୍ଟା କରିବ। Bureau report, Odisha Bhaskar.